ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା, ଖଣି ଖାଦାନ ଅଞ୍ଚଳର ଜିଲ୍ଲା। ଏଠି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ମୁଁ ଆଗରୁ ବାରମ୍ବାର କହିଆସିଛି। MOU ମଧ୍ୟ ଇତିମଧ୍ୟରେ ସାଇନ୍ ହୋଇଯାଇଛି। ନିଶ୍ଚିତ ଭାବରେ ଏଠି ଶିଳ୍ପ ପ୍ରତିଷ୍ଠା ହେବା ସହିତ ମଧ୍ୟ ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ କିଭଳି ଭାବରେ ଆମ ଜିଲ୍ଲା କେନ୍ଦୁଝର ଜିଲ୍ଲା ଓଡ଼ିଶାରେ ସବୁଠାରୁ ଆଗରେ ରହିବ ଏକ ବିକଶିତ ଜିଲ୍ଲା ହିସାବରେ, ଆଉ ସେଥିପାଇଁ ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଆଉ ମୁଁ ମଧ୍ୟ ନିଶ୍ଚିତ ଭାବରେ ଏ ଜିଲ୍ଲାରୁ ଯେହେତୁ ଅଧିକ ରାଜସ୍ୱ ଓଡ଼ିଶାକୁ ଯାଉଛି, ଭାରତବର୍ଷକୁ ଯାଉଛି, ଆଉ ସେଇ ଅନୁପାତରେ ଓଡ଼ିଶାରେ ଭାରତବର୍ଷରେ କେନ୍ଦୁଝରର ସ୍ଥାନ ସ୍ୱତନ୍ତ୍ର ରହିବ, ସେଥିପାଇଁ ମାଆଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଫୋକସ୍ କରାହେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଏକ ବିକଶିତ କେନ୍ଦୁଝର ଦେଖିବା ପାଇଁ ଚାହୁଁଛୁ, ତାହା ନିଶ୍ଚିତ ଭାବରେ ମାଆଙ୍କ ଆଶୀର୍ବାଦରୁ ସଫଳ ହେବ।